ନିର୍ବାସିତ ତିବ୍ବତୀୟ ସରକାରଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ଲୋବସାଙ୍ଗ ସାଙ୍ଗାଏ ଚୀନ ବିଷୟରେ କରିଛନ୍ତି ଚାଞ୍ଚଲ୍ୟକର ଖୁଲାସା। ସେ କହିଛନ୍ତି, ନୂଆଦିଲ୍ଲୀରେ ଥିବା ଚୀନ ଦୂତାବାସ ଭାରତୀୟ ନେତାମାନଙ୍କୁ କିଣିବାକୁ ଚେଷ୍ଟା କରୁଛି। ସେମାନେ ସରକାର ପରିବର୍ତ୍ତନ କରିବାକୁ ମଧ୍ୟ ଷଡ଼ଯନ୍ତ୍ର କରୁଛନ୍ତି, କାରଣ ଚୀନ ସର୍ବଦା ପ୍ରଭାବଶାଳୀ ଲୋକଙ୍କୁ ନିଜ ପକ୍ଷକୁ ଆଣିବାର ରାଜନୀତି ଆପଣାଇଛି। ଏକ ସାକ୍ଷାତକାରରେ ସେ ଦାବି କରିଛନ୍ତି ଯେ ଚୀନ ରାଜନେତା, ବୁଦ୍ଧିଜୀବୀ, ବ୍ୟବସାୟୀ, ସାମ୍ବାଦିକ ଏବଂ ଆଜିକାଲି ୟୁଟ୍ୟୁବରକୁ ମଧ୍ୟ କିଣୁଛି। ସେ ଚେତାବନୀ ଦେଇଛନ୍ତି ଯେ ଭାରତ ବେଜିଂର ରାଜନୈତିକ ଉଦ୍ଦେଶ୍ୟ ପ୍ରତି ସତର୍କ ରହିବା ଉଚିତ। ଦିଲ୍ଲୀରେ ହୋଇଥିବା ଚୀନ ଦୂତାବାସ କାର୍ଯ୍ୟକ୍ରମ ଉପରେ ନଜର ରଖିବା ଦରକାର। ଦେଖନ୍ତୁ ସେଠାକୁ କିଏ ଯାଇଛନ୍ତି, ଆପଣଙ୍କୁ ନେତା, ବ୍ୟବସାୟୀ ଏବଂ ଅନ୍ୟ ଲୋକଙ୍କର ଫଟୋ ମିଳିବ। ତେବେ ସମସ୍ତଙ୍କୁ କିଣାଯାଇନି, କିନ୍ତୁ ଚୀନ ଚେଷ୍ଟା ଜାରି ରଖିଛି। ଡକ୍ଟର ସାଙ୍ଗେ ନେପାଳର ବର୍ତ୍ତମାନର ସ୍ଥିରତା ଉପରେ ମଧ୍ୟ ଆଲୋଚନା କରିଥିଲେ। ସେ କହିଥିଲେ ଯେ ଭାରତର ପଡ଼ୋଶୀ ଦେଶଗୁଡ଼ିକରେ ଚୀନ ମଧ୍ୟ ସେହିପରି କରୁଛି। ନେପାଳରେ ଗୋଟିଏ ଦଳ ଖୋଲାଖୋଲି ଭାବରେ ଚୀନ ସମର୍ଥକ, ସେହିଭଳି ଅନ୍ୟ ଏକ ଦଳ ଭାରତର ସମର୍ଥକ। ଶ୍ରୀଲଙ୍କା, ବାଂଲାଦେଶ ଏବଂ ମାଳଦ୍ୱୀପରେ ମଧ୍ୟ ଚୀନ ପ୍ରଭାବଶାଳୀ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଛି। ପାକିସ୍ତାନରେ ସମସ୍ତ ପ୍ରମୁଖ ଦଳ ଚୀନକୁ ସମର୍ଥନ କରନ୍ତି। ସେ ୟୁରୋପୀୟ ମନ୍ତ୍ରୀମାନଙ୍କର ଉଦାହରଣ ମଧ୍ୟ ଦେଇଥିଲେ, ଯେଉଁମାନେ ପ୍ରଥମେ ଚୀନକୁ ପ୍ରଶଂସା କରିଥିଲେ ଏବଂ ପରେ ଚୀନ କମ୍ପାନୀଗୁଡ଼ିକରେ ଉଚ୍ଚ ଦରମାରେ ଡାଇରେକ୍ଟର ପଦବୀ ପାଇଥିଲେ। ତାଙ୍କର ଦରମା 1 ଲକ୍ଷ ଡଲାରରୁ ଅଧିକ ରହିବ। କିଛି ଲୋକଙ୍କୁ 8,88,000 ଡଲାରରୁ ବି ଅଧିକ ଦରମା ମିଳୁଛି। ଚୀନ ଏଭଳି କରି ନିଜର ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି। ସେ ଭାରତର ରାଜନେତାଙ୍କୁ ଚେତାବନୀ ଦେଇଛନ୍ତି। କହିଛନ୍ତି, ଶାସକ, ବିରୋଧୀ, ବଡ଼ ବ୍ୟବସାୟୀ, ସାମ୍ବାଦିକ ଏବଂ ସମସ୍ତଙ୍କୁ ସତର୍କ ରହିବା ଦରକାର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।